ଯେତେବେଳେ ହଠାତ୍ କାହାର ମାନେ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ କୌଣସି ମେଡ଼ିକାଲରେ, ତ ଆମ ସହିତ ଯୋଗାଯୋଗ କଲେ ଆମେ ସେମାନଙ୍କୁ ସହଯୋଗ ଏବଂ ବ୍ଲଡ଼ ହିଁ ଦେଇଥାଉ। ତ ସୁରକ୍ଷା ମଞ୍ଚ ଆମର ଯେତେବେଳେ ପ୍ରତିଷ୍ଠା ହେଇଥିଲା 2008 ମସିହାରେ, ଯେ ଆମର ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ଶିବପ୍ରସାଦ ମହାନ୍ତି, ସମସ୍ତଙ୍କର ପ୍ରିୟ ଶିବ ଭାଇ, ତାଙ୍କର କରୋନା ସମୟରେ ଦେହାନ୍ତ ହୋଇଯାଇଥିଲା। ତ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ରକ୍ତ ଅଭାବରୁ ନ ମରନ୍ତୁ କେହି, ସେଇ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟକୁ ନେଇକି ଆମେ ସବୁ ବ୍ଲଡ଼ କ୍ୟାମ୍ପ କାର୍ଯ୍ୟକ୍ରମ କରାଉଛୁ। ତ ଏମିତି ବି ଦିନ ଆସିବ ଯେ ଆମେ ଭାବିନଥିଲୁ ଯେ ଶିବ ଭାଇଙ୍କ ବିନା ଅନୁପସ୍ଥିତିରେ ଆମକୁ ବ୍ଲଡ଼ କ୍ୟାମ୍ପ କରିବାକୁ ପଡ଼ିବ, କାରଣ ଯେଉଁଠି ବ୍ଲଡ଼ କ୍ୟାମ୍ପ ହୁଏ ଶିବ ଭାଇ ହିଁ କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ତ ଆର ଉଦ୍ଦେଶ୍ୟ ହେଉଛି ଜଟଣୀରେ ଆମେ ବର୍ଷକୁ 4-5ଟା ବ୍ଲଡ଼ କ୍ୟାମ୍ପ କରିଥାଉ ଏବଂ ଆମର ଯେତେ ପ୍ରଚାର ଗାଡ଼ି ବୁଲିଥାଏ କ୍ୟାମ୍ପ ପୂର୍ବରୁ, ତ ଆମେ କିଛି ଯୋଗାଯୋଗ ନମ୍ବର ଦେଇଥାଉ। ସେଇ ଯୋଗାଯୋଗ ନମ୍ବରରେ ଆମକୁ ଯେଉଁମାନେ ଫୋନ୍ କରନ୍ତି, ଆମେ ସେମାନଙ୍କର ଯେଉଁଠି ବ୍ଲଡ଼ର ଆବଶ୍ୟକତା ପଡ଼େ, ଆମ ସୁରକ୍ଷା ମଞ୍ଚ ତାଙ୍କୁ ସହଯୋଗ ସବୁବେଳେ କରିଥାଏ। ତ ଏଥିରେ ଆମର ଜଟଣୀର ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ କ୍ଲବ୍ ଅଛନ୍ତି, ଯେ ବର୍ଷ ସାରା ଆମ ସହିତ ସହଯୋଗ କରିଥାନ୍ତି। ଆମେ ସେଇମାନଙ୍କୁ ଡାକିକି ଆଜି ଶିବ ଭାଇଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଗୋଟାଏ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ।
କିଛି ମାସ ତଳେ ବର୍ତ୍ତମାନ ଓଡ଼ିଶାରେ ବ୍ଲଡ଼ ମିଳୁନଥିଲା। ସୁରକ୍ଷା ମଞ୍ଚ ଯେଉଁ କାର୍ଯ୍ୟକ୍ରମଟି କରୁଛି, ଏ ନିଶ୍ଚିତ ଭାବରେ ଏ ଯେଉଁ ରକ୍ତ ବିନ୍ଦୁଟିଏ ଗୋଟେ ପ୍ରାଣ ବିନ୍ଦୁ କହିଲେ ଚଳେ ଏବଂ ରକ୍ତଦାନଟି ମହାପୁଣ୍ୟ, ଏଇଟା ନିଶ୍ଚିତ କଥା। କାରଣ ବହୁ ଲୋକ ଏଥିରେ ଜୀବନ ତାଙ୍କର ପୁନର୍ଜୀବନ ଲାଭ କରୁଛନ୍ତି। ଭଲ କଥାଟିଏ, ୟାକୁ ଉତ୍ତରୋତ୍ତର ଉନ୍ନତି ହେବା ଉଚିତ ଏବଂ ଜଟଣୀବାସୀ ଏ ବାବଦରେ ସାହାଯ୍ୟ ସହଯୋଗ କରିବା ଉଚିତ।
ଆମ ଏ ଯେ ଶିବ ଭାଇ ଯିଏ ଅଛନ୍ତି, ତାଙ୍କ ବାର୍ଷିକ ଯେଉଁ ଶ୍ରାଦ୍ଧ ଅଛି, ସେ ନିମିତ୍ତ ଆମେ ରକ୍ତ ଶିବିର କରୁଛୁ, ରକ୍ତଦାନ ଶିବିର କରୁଛୁ। ସେଥିରେ ଆମର 35-40ଟା ହେଇଯାଇଛି, ଆଉ 50ଟା ପାଖାପାଖି ହେବାର ସମ୍ଭାବନା ଅଛି। ରକ୍ତଦାନ ଯଦି ମହାଦାନ, ସେତିକି ଆମେ ଚଲେଇ ରଖିଛୁ। ସୁରକ୍ଷା ମଞ୍ଚ ଆମର ଏଠି ଲୋକଙ୍କୁ ଯେତେ କୋଭିଡ଼ ଥିଲାବେଳେ ଲୋକଙ୍କୁ ଆମେ ଖାଦ୍ୟ ସପ୍ଲାଇ କରୁଛୁ, ପ୍ଲସ୍ ଆମେ ରକ୍ତଦାନ ଶିବିର, ଆମର ମେନ୍ ଅଛି ରକ୍ତଦାନ ମହାଦାନ। ଆମେ ରକ୍ତଦାନ ଉପରେ ଲକ୍ଷ୍ୟ ଦେଉଛୁ, ସେଇ କାମ କରି ଆସୁ, ସେଇ କାମ କରି ଚାଲିବ ଭବିଷ୍ୟତରେ।